ସୋସିଆଲ ମିଡିଆରୁ ପ୍ରଧାନମନ୍ତ୍ରୀଙ୍କର ଭିଡିଓ ପୋଷ୍ଟ ହଟାଇବାକୁ ନେଇ ବଢ଼ୁଛି ମେଟାର ଅଡୁଆ। ମେଟାର ଡିଜିଟାଲ ପ୍ଲାଟଫର୍ମ ନେଇ କଠୋର ହୋଇଛନ୍ତି ଭାରତ ସରକାର। ଆମେରିକା ଆଇନ ନୁହେଁ, ବରଂ ଭାରତୀୟ ଆଇନ ଅନୁଯାୟୀ ଦେଶରେ ମେଟା ପରିଚାଳିତ ହେଉ ବୋଲି କଡ଼ା ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ମେଟାର ଗ୍ଲୋବାଲ ଏବଂ ବୈଷୟିକ ଟିମ୍ ଉପରେ ଚାଲିଥିବା ଯାଞ୍ଚ ପ୍ରକ୍ରିୟା ମାଧ୍ୟମରେ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରଣାଳୟ ପକ୍ଷରୁ ଏହି ନିର୍ଦ୍ଦେଶ ଆସିଛି। ସେପଟେ ମେଟାର ଗ୍ଲୋବାଲ ଟିମ୍ ଆହୁରି 3ରୁ 4 ଦିନ ପର୍ଯ୍ୟନ୍ତ ଭାରତରେ ରହିବାର ସମ୍ଭାବନା ରହିଛି। ସରକାରୀ ଅଧିକାରୀଙ୍କ ସହିତ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ବୈଠକ ପାଇଁ ମେଟା ପକ୍ଷରୁ ଯୋଜନା କରାଯାଉଛି। ଏହି ଆଲୋଚନା ସମୟରେ ହ୍ୱାଟ୍ସଆପ୍ ସମ୍ପର୍କିତ ସମସ୍ୟାଗୁଡ଼ିକୁ ମଧ୍ୟ ସାମିଲ କରାଯିବ ବୋଲି କୁହାଯାଉଛି। ମେଟାର Chief Global Affairs Officer Joel Kaplan ଆମେରିକାରୁ ଭାରତ ଆସି କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଏକ ଲିଖିତ କ୍ଷମା ପ୍ରାର୍ଥନା ପତ୍ର ଦେଇଥିଲେ। ଏହାକୁ ସେ ଏକ ବୈଷୟିକ ତ୍ରୁଟି ବୋଲି ଦର୍ଶାଇଥିଲେ। ସିଜେପି ଆନ୍ଦୋଳନ ବେଳେ ପ୍ରଧାନମନ୍ତ୍ରୀଙ୍କର ଏକ ଭିଡିଓ ବାର୍ତ୍ତାକୁ ଫେସବୁକ୍ରୁ ହଟାଇବାକୁ ନେଇ ବିବାଦର ସୂତ୍ରପାତ ହୋଇଥିଲା। ମେଟା କମ୍ପାନୀ ଜାଣିଶୁଣି ପ୍ରଧାନମନ୍ତ୍ରୀଙ୍କର ଭିଡିଓ ହଟାଇ ଦେଇଥିବା ଗୁରୁତର ଅଭିଯୋଗ ଆସିଥିଲା।